ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ଗୋଟିଏ ଫଟୋକୁ PDF ଫାଇଲ୍ରେ କେମିତି କନଭର୍ଟ କରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କଲା ପରେ ସେଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ ଫଟୋ PDF converter. ତ ଫଟୋ PDF converter ଲେଖିକି ସର୍ଚ୍ଚ କରିବେ, ତ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଟପ୍ରେ ଗୋଟିଏ ଆପ୍ଲିକେସନ୍ ରହିଛି ଫଟୋ ଟୁ PDF। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଏଇ ଆପ୍ଲିକେସନ୍କୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଆପଣମାନେ ବି ଏହି ଆପ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିବା ପରେ ଏହି ଆପ୍କୁ ଆପଣମାନେ ଓପନ୍ କରିବେ। ତ ଚାଲନ୍ତୁ, ମୁଁ ଆକୁ ଓପନ୍ କରୁଛି। ତ ଓପନ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ ତଳେ। ତ ଗୋଟେ ହେଉଛି କ୍ୟାମେରା, ଆଉ ଗୋଟେ ହେଉଛି ଗ୍ୟାଲେରୀ। ଆପଣମାନେ ଚାହିଁଲେ କ୍ୟାମେରାରେ ଡାଇରେକ୍ଟ କ୍ଲିକ୍ କରିକି ଫଟୋକୁ PDF କରିପାରିବେ। ତ ଏଠି ମୁଁ ଗ୍ୟାଲେରୀ ସିଲେକ୍ଟ କରୁଛି। ତ ଗ୍ୟାଲେରୀ ସିଲେକ୍ଟ କଲା ପରେ ଏଠି ମୁଁ ଯେକୌଣସି ଗୋଟିଏ ଫଟୋକୁ ସିଲେକ୍ଟ କରିନେଉଛି। ତ ଫଟୋକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ କିଛି ଆଡ଼୍ ଆସିବ। ତ ଏଇ ଆପ୍ଟି ବିଲକୁଲ ଫ୍ରି। ତ ଏଠି ଆପଣଙ୍କୁ କିଛି ଆଡ଼୍ ଆସିବ, ତ ଆପଣ ତାକୁ ସ୍କିପ୍ କରିବେ। ତ ଚାଲନ୍ତୁ, ମୁଁ ଏଇ ଆଡ଼୍କୁ ସ୍କିପ୍ କରିନେଉଛି। ତ ଏଠି ଦେଖିପାରୁଥିବେ, "Your PDF is ready." ତ ଆପଣଙ୍କ ଫଟୋଟି PDFରେ କନଭର୍ଟ ହେଇସାରିଛି। ତ ତଳେ ଦୁଇଟି ଅପସନ୍ ଶୋ କରୁଛି, PDF open, share PDF। ତ ଏଠି ମୁଁ ଓପନ୍ PDF ଉପରେ କ୍ଲିକ୍ କରିବି। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଫଟୋଟି PDF ଫାଇଲ୍ରେ ଏମିତି କିଛି ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଡଟ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ PDFଟି ଡାଉନଲୋଡ଼୍ କରିବାର ଅପସନ୍ଟି ମିଳିଯିବ। ତ ଏଠି ମୁଁ ଏଇ PDF ଫାଇଲ୍କୁ ଡାଉନଲୋଡ଼୍ କରିନେଉଛି। ତ ଡାଉନଲୋଡ଼୍ କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି PDF ଫାଇଲ୍ଟି ମୋର ଡାଉନଲୋଡ଼୍ ହେଇଛି କି ନାହିଁ। ତ ଏଠି ମୋ ଫୋଲ୍ଡରକୁ ମୁଁ ଓପନ୍ କରୁଛି। ତ ଫୋଲ୍ଡରକୁ ଓପନ୍ କଲା ପରେ ଏଠି ମୁଁ ଡକୁମେଣ୍ଟ ଫାଇଲ୍କୁ ଯାଉଛି। ତ ଏଠି ଦେଖିପାରୁଥିବେ, ମୋ PDFଟି ଡାଉନଲୋଡ଼୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଏ PDF ଫାଇଲ୍କି ଆପଣମାନଙ୍କୁ ଓପନ୍ କରିକି ଦେଖେଇବି। ତ ଏଠି ଦେଖିପାରୁଥିବେ, PDF ଫାଇଲ୍ଟି ମୋର ଡାଉନଲୋଡ଼୍ ହେଇସାରିଛି। ତ ଆପଣମାନେ ବି ଏମିତି ଯେକୌଣସି ଗୋଟିଏ ଫଟୋକୁ PDF ଫାଇଲ୍ରେ କନଭର୍ଟ କରି ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ଫଟୋ ଟୁ କନଭର୍ଟର ଆପ୍, ସବୁଠୁ ବେଷ୍ଟ ଆପ୍। ତ ଆପଣମାନେ ଏହି ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ଯେକୌଣସି ଗୋଟିଏ ଫଟୋକୁ PDF ଫାଇଲ୍ରେ କନଭର୍ଟ କରିପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।